ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଖରାବେଳେ ସବୁ ସ୍କୁଲରୁ ଫେରିଲା, ଜ୍ଞାନବାବୁ ତାକୁ ବସ୍ ଷ୍ଟାଣ୍ଡରୁ ନେଇକି ଆସିଲେ। ଆସିଲା ବେଳେ ବାପା ପୁଅ ତିନିଟା ଆଇସକ୍ରିମ୍ ନେଇକି ଆସିଲେ। ସୋମୁ ଗୋଟେ ଖାଇଲା, ଜ୍ଞାନବାବୁ ଗୋଟେ ଖାଇଲେ। ଆଉ ମତେ ଯେତେବେଳେ ସ୍ୱାମୀ ଜରି ଖୋଲିକି ଆଇସକ୍ରିମ୍ ଦେଲେ, ମୁଁ ଆଇସକ୍ରିମ୍ ଧରିନି, ସେ ଛାଡ଼ିଦେଲେ। ଆଇସକ୍ରିମ୍ ତଳେ ଯାଇ ଧଡ଼ା। ମୁଁ ତୁରନ୍ତ ତାଙ୍କୁ ରାଗେଇ କହିଲି, ଧରିନି ଛାଡ଼ିଦେଲ କାହିଁକି? ନଷ୍ଟ କରିଦେଲ, ଯାଅ ଆଉ ଗୋଟେ ମୋ ପାଇଁ ଆଣ। ସେ ମତେ କହିଲେ, ତାଙ୍କ କଥା ଶୁଣି ମନ ଭାରି ଦୁଃଖ ହେଲା।
ଆଉ ଯିବିନି, ତାକୁ ଧୋଇକି ଖାଇଦିଅ।
ତୁରନ୍ତ ତାଙ୍କୁ କହିଲି, ଏବେ ଆଇସକ୍ରିମ୍ ବନେଇବି, ତମକୁ ବିଲକୁଲ ଦେବିନି କହି ଫଟାଫଟ କିଚେନ କୁ ଆସି ଫ୍ରିଜ ରୁ କ୍ଷୀରକୁ କାଢି କଡେଇ ବସେଇ କଡେଇରେ କ୍ଷୀରକୁ ଢାଳି କ୍ଷୀରକୁ ଭଲରେ ଏପଟ ସେପଟ କରି ଫୁଟେଇ ଅଧା କରିଦେଲି। କ୍ଷୀର ଅଧା ହେଇଗଲା ପରେ ତା ଦେହରୁ ଅଳ୍ପ କ୍ଷୀରକୁ କାଢି ଥଣ୍ଡା କରିଦେଲି। ବାକି କ୍ଷୀରରେ ଅଳ୍ପ ଚିନି ପକେଇ ଗୋଳେଇ ଦେଲି। ଅଳ୍ପ କାଜୁକୁ ବି ବତୁରେଇ ଦେଲି। ସେଇ କାଜୁରେ ଥଣ୍ଡା କ୍ଷୀର ମିଶେଇ ଗ୍ରାଇଣ୍ଡିଙ୍ଗ କରି କଡେଇରେ ଢାଳିଦେଲି। ଭଲରେ ମିକ୍ସ କରି ଗ୍ୟାସ୍ ବନ୍ଦ କରି କଡେଇକୁ ବି ଥଣ୍ଡା କରିଦେଲି। ସବୁତକକୁ ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଛୋଟ ଛୋଟ କପରେ ସବୁ ଢାଳି ପକେଇଲି। ଫଏଲ ପେପରରେ କଭର କରି ଆଇସକ୍ରିମ୍ ଷ୍ଟିକ୍ ପୁରେଇ କିଛି ସମୟ ଫ୍ରିଜରେ ରଖିଦେଲି। ଫ୍ରିଜରୁ କାଢିଦେଲି, ବନିଗଲା କୁଲଫି ଆଇସକ୍ରିମ୍। ସମୂହ ଗୋଟେ ଦେଲି, ସ୍ୱାମୀଙ୍କୁ ନ ଦେଇ ଆଉ ବାକି ଦିଟା ତାଙ୍କୁ ଦେଖେଇ ଦେଖେଇ ନିଜେ ଚାଟି ଚାଟି ଖାଇଲି। ବଦଲା ମୋର ପୁରା ହେଇଗଲା।